କମ୍ପ୍ଲିଟଲି ମୁଁ ଘରୁ ଆସିସାରିଛି, ଯେଉଁଟାକି ମୁଁ ଭିଡ଼ିଓ ପକାଇ ସାରିଛି ଅଲରେଡ଼ି। ତ ବାଟରେ କ'ଣ କ'ଣ ହେଲା, ଫାଷ୍ଟ ସେଇ ସବୁ ଜିନିଷ ଦେଖିଦେବା। ତ ଚାଲନ୍ତୁ ଦେଖିବା ସେସବୁ ଜିନିଷ କ'ଣ କ'ଣ ହେଲା, କେମିତି ମୁଁ ଆସିଲି। ତ ଚାଲ।
ଫାଷ୍ଟ ତ ମୋ ସକାଳ ଆରମ୍ଭ ହେଇଥିଲା ଗୋଟେ ସୁନ୍ଦର କୁହୁଡ଼ା ସହିତ, ଯେଉଁଟାକି ଆମ ଘରେ ବହୁତ ଅଛି। ବଟ୍ ମାନେ ମୁଁ ଯେତେବେଳେ ଏଠିକି ଆସୁଛି, ବଟ୍ ଏଠି କୁହୁଡ଼ାର କ୍ୱାଣ୍ଟିଟି ବହୁତ କମ୍ ଆଉ କ୍ୱାଲିଟି ବି। ବଟ୍ ଗାଁରେ ଏଇଟା ସବୁ ମାନେ ଏଇଠୁ ଏତିକି ଘର ବି ଦେଖାଯାଉନଥିଲା। ଏଇଟା ପାଖାପାଖି 6:30ର ଦୃଶ୍ୟ, 6:30 ନୁହଁ, 7ଟା। ତ 7ଟାରେ ଏତେ ଜୋର କୁହୁଡ଼ା ହେଇଥିଲା ଯେ ଗୋଟେ ଜାଗାକୁ ଆଉ ଗୋଟେ ଜାଗା ଦେଖା ବି ଯାଉନଥିଲା, ପୁରା ଭଲସେ ବି ଦେଖାଯାଉନଥିଲା। ଆଉ ଏଇଟା ଯେତିକି ଦେଖାଯାଉଛି, ନ୍ୟାଚୁରାଲି ଆହୁରି ମାନେ କୁହୁଡ଼ା ହେଇଯାଇଥିଲା। ତ ସେଥିପାଇଁ ସକାଳୁ ସକାଳୁ ମୁଁ ବାହାରି ଯାଇଥିଲି। ଯେହେତୁ ମୋତେ ଆକ୍ଚୁଆଲି ମୋର 2ଟା ଷ୍ଟପେଜ୍ ନା, ତ ଗୋଟେ ଷ୍ଟପେଜ୍ ଘରେ ଆଣିକି ଛାଡ଼ିଦେଲେ, ତ ଆଉ ଗୋଟେ ଷ୍ଟପେଜ୍ରେ ମୁଁ ମୋ ବସ୍ରେ ପଳେଇଲି, ଯେଉଁଟାକି ଡାଇରେକ୍ଟ ଭୁବନେଶ୍ୱର ଅଛି। ତ ସେଥିପାଇଁ ତାପରେ ଯେହେତୁ ନା ମୁଁ ଜଣେଇବାକୁ ଚାହୁଁଛି ଭିଡ଼ିଓ କରୁଛି, ନା ମୁଁ ଜଣେଇବାକୁ ଚାହୁଁଛି କିଛି ମୋର ମାନେ ଭିଡ଼ିଓ ମାନେ ମୁଁ କରୁଛି ବୋଲି କାହାକୁ ବି ଜଣେଇବାକୁ ଚାହୁଁନି। ତ ସେଥିପାଇଁ ମୁଁ କାହାକୁ ମାନେ କହିନଥିଲି କି ମୁଁ ଭିଡ଼ିଓ କରୁଛି। ଆଉ ସକାଳର କୁହୁଡ଼ା ଆକ୍ଚୁଆଲି ଆମ ଆଡ଼େ ଇଏ, ଯେଉଁଟାକି ମାନେ ଗାଁରେ ମୋଷ୍ଟଲି ବହୁତ ଟାଇମ୍ ଦେଖିବାକୁ ମିଳେ, ତ ଟାଉନ୍ ମାନଙ୍କରେ ତ ନୁହଁ। ଆଣ୍ଡ ଟିଲ୍ 10ଟା ଯାଏଁ କୁହୁଡ଼ା ରୁହେ, 10ଟା 10:30 ଏମିତି। ତ ଆକ୍ଚୁଆଲି ମୋତେ ହେଇଥିପାଇଁ କ୍ୟାପଚର୍ କଲି, କାହିଁକି ନା ସବୁ ଜାଗାରେ କୁହୁଡ଼ା ନୁହଁ, ଆଉ ସବୁ ଜାଗାରେ ଏମିତି ଦେଖ, ମାନେ ସବୁ ଜାଗାରେ କହିପାରିବିନି, ବଟ୍ ଗାଁ ଗହଳିରେ ଏତେ ଏତେ କୁହୁଡ଼ା ଥାଏ, ଯେଉଁଟାକି ସର୍ଭାଇଭ୍ କରିବା କଷ୍ଟ ହେଇଯାଏ। ଆଣ୍ଡ ସର୍ଭାଇଭ୍ ନୁହଁ, ମାନେ ଯେତେବେଳେ ବାଟରେ ଆମେ ଯାଉଛେ, ବେଳେବେଳେ ତ ରୁଟ୍ ହିଁ ଦେଖାଯାଏନି କେଉଁ ପଟେ କ'ଣ ରାସ୍ତା। ଆଉ ଯଦି ବଡ଼ ଗାଡ଼ି କେତେବେଳେ ମାନେ ବହୁତ ସାରା ଆକ୍ସିଡେଣ୍ଟ ବି ହୁଏ କୁହୁଡ଼ା ପାଇଁ। ତ ଯଦି ତାପରେ ମୁଁ ଆସିଗଲି, ଯେହେତୁ ମୋ ଷ୍ଟପେଜ୍ରେ ମାନେ ରହିଲା ପରେ ମୁଁ ଆସିଗଲି ବସ୍ରେ। ଦେନ୍ ବସ୍ରେ ବେଶୀ ସମୟ ଭିଡ଼ିଓ କରିନି, ବହୁତ କମ୍ ଟାଇମ୍ ଭିଡ଼ିଓ କରିଛି। ବଟ୍ ଆଣ୍ଡ ସେଠାକାର ଲୋକ ବି ବହୁତ ବଢ଼ିଆ। 2 ଜଣ 3 ଜଣ, ମାନେ 2 ଜଣ ନୁହଁ, ତାଙ୍କ ଡ୍ରାଇଭର ଯିଏ ଆଣ୍ଡ ତାଙ୍କ କଣ୍ଡକ୍ଟର, ସମସ୍ତେ ଭଲ ବିହେଭ୍ କଲେ। ଆଣ୍ଡ ସେଠି ମୁଁ ପହଞ୍ଚିଗଲି ଭୁବନେଶ୍ୱରରେ, ବହୁତ ଜଲ୍ଦି ପହଞ୍ଚିଗଲି ନା। ଆଣ୍ଡ ଭୁବନେଶ୍ୱରରୁ ବହୁତ କମ୍ ଟାଇମ୍ରେ ପହଞ୍ଚିଗଲି। ଆଣ୍ଡ ସେଠୁ ଡାଇରେକ୍ଟ ମୁଁ ଅଫିସ୍ ଗଲି, କାହିଁକିନା ରୁମ୍କୁ ଆସିଲେ ବହୁତ ଲେଟ୍ ହେଇଥାନ୍ତା। ଆଉ ରୁମ୍ରେ ବି କିଛି କାମ ନଥିଲା, ମୁଁ ଖାଇବା ପିଇବା ସବୁ ଆଣିକି ପଳେଇ ଆସିଥିଲି। ତ ସେଥିପାଇଁ ଅଫିସ୍ ଡାଇରେକ୍ଟ ପଳେଇଲି। ତ ଅଫିସ୍କୁ ଗଲା ପରେ ସେଠି ଛୋଟ ମୋଟ ଭିଡ଼ିଓ କଲି। ଦେନ୍ ଭିଡ଼ିଓ କଲା ପରେ ଡାଇରେକ୍ଟ ରୁମ୍କୁ ଆସିଲି ଏଠି। ସେଠି ଆଉ କିଛି ଭିଡ଼ିଓ କଲିନି, କାହିଁକିନା ଆଜି ଟିକେ ହେଭି କାମ ଥିଲା। ତ ହେଭି କାମ ଥିଲା ଯେହେତୁ ଅଫିସ୍ ଯାଉଛୁ, କାମକୁ ତ ଇମ୍ପୋର୍ଟାନ୍ସ ଦେବା କଥା ନା। ବାହାରେ ଯେତିକି ପ୍ରିପାରେସନ୍ ସେତିକି, ଦେନ୍ ତାପରେ ଯାଇକି ଆଉ ଯାହା କଥା। କିନ୍ତୁ ଫାଷ୍ଟ ଆଉ ରାତି ସାରା ମୁଁ ଶୋଇ ବି ନଥିଲି ଭଲସେ, ମାନେ 11ଟାରେ ଶୋଇକି 5ଟା ଉଠିଥିଲି, ସେଥିପାଇଁ ବହୁତ ନିଦ ଲାଗୁଥିଲା।
ଫୁଲ୍ ଭିଡ଼ିଓ ଦେଖିସାରିଲେ କ'ଣ ହେଇଛି ବାଟରେ, ମୁଁ କେମିତି ଆସିଲି, କ'ଣ ଆସିଲି। ତ ଏବେ ଦେଖିବା ମୁଁ ଗୋଟେ ଜିନିଷ। ଆଜି ଯାଇଥିଲି ଟିକେ ବାହାରକୁ, ଖରା ହେଇଥିଲା, ବହୁତ ଖରା ହେଇଥିଲା। ବଟ୍ ମୁଁ ଗୋଟେ ଜିନିଷ ଦେଖୁଛି, ଖରା ହେଲେ କ'ଣ ମୋର ହେଉଛି ଆକ୍ଚୁଆଲି। ଏସବୁ I think ରିଭି ହେଇକି ଏସବୁ ଇନଫେକ୍ସନ୍ I think, କି ଆମର ଯେଉଁ ଖରାରେ ଯେଉଁ ସନଲାଇଟ୍ରେ ଯେଉଁ ସବୁ ବ୍ୟାକ୍ଟେରିଆ ଅଛନ୍ତି, କି ନହେଲେ ଆମର ଯେଉଁ I think infection ହଉ କି ନହେଲେ ନାହିଁ ଏମିତି ଆଲର୍ଜି ହଉ, ସେଇ ଆଲର୍ଜି ଟାଇପ୍ସ କିଛି ଏମିତି ହେଇଯାଇଛି। ତ ମୋର ଏମିତି ହୁଏ, ମାନେ ଯେତେବେଳେ ମୁଁ ଖରାରେ ବୁଲେ, ଫେସ୍ରେ ବି ବାହାରି ଆସିଛି। ତ ଏସବୁ ହେଇ ମାନେ ଏତେ ଜୋର ଖରା ହେଉଥିଲା, ଆଉ ବସ୍ରେ ସର୍ଭାଇଭ୍ କରିବାଟା ବି ବହୁତ ହି ଡିଫିକଲ୍ଟ। ମାନେ ଇଜି, ବଟ୍ ସର୍ଭାଇଭ୍ ଯେଉଁମାନେ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଡିଫିକଲ୍ଟ। ଆଉ ଖରା ବହୁତ ଜୋରେ ହେଇଥିଲା ଆଜି। ତ ହଁ, ମୁଁ ଆମ ଘରୁ ବି ଆସିଥିଲେ ଆଜି ଟିକେ ବାସ୍। ଆଉ ହଁ, ମୁଁ ଆଜି ଗୋଟେ ଜିନିଷଟା ଦେଖେଇବି। କ'ଣ ଦେଖେଇବି ସେଟା ନିହାତି ଜଣେଇବି, କ'ଣ ଦେଖେଇବି। ତ ଅଫିସରୁ ଏବେ ତ ଆସିସାରିଲିଣି ଆଣ୍ଡ ଘରୁ ବି ଆଜି ଆସିଥିଲେ, ବହୁତ ସାରା ଜିନିଷ ବି ହେଲା। ଆମେ ଯିବାର ଥିଲା ବାହାରକୁ, ବାହାରକୁ ବି ଗଲୁ। ହଁ, ତ କ'ଣ କ'ଣ ଆଣିଛନ୍ତି ଫାଷ୍ଟ ମୁଁ ଦେଖେଇବି, ତାପରେ ମୁଁ ଯେଉଁ ସରପ୍ରାଇଜ୍ଟା ରଖିଥିଲି ସେଇଟା ମୁଁ ଦେଖିବି। କ'ଣ ମାନେ ସରପ୍ରାଇଜ୍ ନୁହଁ, ବଟ୍ ଏକ୍ସପେକ୍ଟେଡ଼ କିଛି, ଯେଉଁଟାକି ମୁଁ ପୁରୀରୁ ଆଣିଥିଲି, ଯେଉଁଟାକି ମୁଁ ଗୋଟେ କହିସାରିଛି କି ପୁରୀରୁ କ'ଣ ଆଣିଥିଲି। ଓକେ, ତ ଫାଷ୍ଟ ଯିବା କି କ'ଣ କ'ଣ ଆଣିଛନ୍ତି ଏସବୁ ଜିନିଷ। ଆଉ ଆମ ବଦ୍ରି ବି ଆସିଥିଲା, ମୋ ବଦ୍ରି ହେଇଥିଲା। ଆଣ୍ଡ ମୋତେ ସେଥିପାଇଁ ବେଶୀ ଖୁସି ଲାଗିଲା କି ବଦ୍ରି ସହିତ ମୋତେ ଦେଖା ହେଇଗଲା ଆଉ ଥରେ। ଆଣ୍ଡ ମୋ ଦିନ ସାରା ବହୁତ ମାନେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ, କିଛି ନା କିଛି ଟେନସନ୍ ଥାଏ, ତା ଭିତରେ ବି ଖୁସି, ମଜାମସ୍ତି ନିଜେ ବାହାର କରିବାକୁ ପଡ଼େ, ନାଇଁ କି କିଏ ଦେଇଦେବ ଆଣିକି। ତ ମୁଁ ଆଜି ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ମୁଁ ପୁରୀରୁ ଆଣିଥିଲି, ଯେଉଁଟାକି ମୁଁ କେବେଠୁ କହିଲିଣି, ବଟ୍ ଦେଖେଇ ପାରୁନି, କାହିଁକିନା ମୋ ପାଖକୁ କେବେ ଟାଇମ୍ ହୁଏନି, କେବେ ମାନେ କେବେ ବି ସେ ସିଚୁଏସନ୍ ଆସିନି। ମାନେ ଗୋଟେ ଟାଇମ୍ ଥାଏ ନା, ସେ ଟାଇମ୍ଟା ମୋତେ ଆସିନଥିଲା, ତ ସେଥିପାଇଁ ମୁଁ ଦେଖେଇ ନଥିଲି। ମା, ଏଇଟା ମୁଁ ପୁରୀରୁ ଆଣିଥିଲି। ୱେଟ୍, ଓକେ, ଏଇଟା ମୁଁ ପୁରୀରୁ ଆଣିଥିଲି, ବଟ୍ ଏମିତି ହେଲେ ଗ୍ଲେଜ୍ ଦେଖାଯିବ ଲାଇଟ୍ରେ। ଏଇଟା ମୁଁ ପୁରୀରୁ ଆଣିଥିଲି। ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ରଙ୍କର ଗୋଟେ ସୁନ୍ଦର ମୂର୍ତ୍ତିଟେ। ଆଉ ସୁନ୍ଦର ମୂର୍ତ୍ତି, I think ଏଇଟା କାଠ କି I think plastic, ଜାଣିନି। ଫିଟେଇନି ବି, କାହିଁକିନା ଧୂଳି ପଡ଼ିଯିବ ନା ଏଠି। ଆଉ ଏଇଟା ଆଣିଥିଲି ପୁରୀରୁ ନ ମାନେ ସମୁଦ୍ର କୂଳରୁ। ଏଇଟା ଗୋଟେ ଗିଫ୍ଟ ଆସିଥିଲା। ଏଇ ଦୁଇଟା ଦେଖେଇଥିଲି, ବଟ୍ ଏଇ ଦୁଇଟା ଆଣ୍ଡ ସାଇଡ଼୍ରୁ ବହୁତ ହି ସୁନ୍ଦର ଦେଖାଯାଉଛି। ଆଣ୍ଡ ମୋତେ ବହୁତ ଖୁସି ହିଁ ବି ଲାଗୁଛି, କାହିଁକିନା ସୁନ୍ଦର କେତେ ଡେକୋରେଟ୍। ଆଉ ମୁଁ ଇଏ ପ୍ରାଇସ୍ କେତେ, ମେସେଜ୍ କରନ୍ତୁ, ଟାଇପିଂ ନୁହଁ, ମୁଁ କହିଦେଉଛି କି ଏହାର ଆପ୍ରୋକ୍ସ ମାନେ ପେମେଣ୍ଟ କେତେ କହିଲ, କେତେ ତଥାପି? ବଟ୍ ମୁଁ କହିଦେଉଛି, ବହୁତ ଲୋକ ଜାଣ ମାନେ ସକ୍ ବି ହେଇପାରନ୍ତି, କାହିଁକିନା ଏତେ ସୁନ୍ଦର କ୍ରାଫ୍ଟ, ଏତେ ସୁନ୍ଦର ଇଏକୁ ବହୁତ କମ୍ ପଇସା, ଯେଉଁଟାକି 100 ଟଙ୍କା। ଆକ୍ଚୁଆଲି ସେ କହିଲେ କି 180 ଟଙ୍କା, ତ ସେଥିପାଇଁ 100 ଟଙ୍କା ଆମେ କହିଲୁ, ତ ସେ ରାଜି ବି ହେଇଗଲେ। ତ ସେଥିପାଇଁ ସୁନ୍ଦର। ମୋ ଜୀବନର ଏଇଟା ଅନଫରଗେଟେବଲ୍। ମାନେ ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ଆସିଛି ମୋ ପାଇଁ ଗିଫ୍ଟସ୍, ମୋତେ ଲାଗେ କି ଏସବୁ ୟା ଆଗରେ ତୁଚ୍ଛ। ଆଣ୍ଡ ମୋତେ ବହୁତ ଖୁସି ଲାଗିଲା କି ଏତେ ସୁନ୍ଦର ଗିଫ୍ଟ, ଏତେ ସୁନ୍ଦର। ଆଣ୍ଡ ମୁଁ କହୁଛି, ଯିଏ ବି ଯାହାକୁ ଗିଫ୍ଟ ଦେଉଛି, ଏମିତି କିଛି ଗିଫ୍ଟ ଦିଅ ଯେଉଁଟାକି ସବୁ। ଆଉ ଏଇଟା ପୁରୀରୁ ମୁଁ ଆଣିଥିଲି। I think ମୁଁ ଉଠିବାକୁ ଚାହୁଁନି। ଇଟ୍ସ ମତଲବ ସକାଳୁ ଉଠିଲେ ଫ୍ରେଶ୍, ଶୋଇଲା ପୂର୍ବରୁ ଫ୍ରେଶ୍। ତ ମୋତେ ଲାଗେ କି ଯେତିକି ଟେନସନ୍ ଥିବ, ସେସବୁ ଟେନସନ୍ ଗାୟବ। And thank you so much for this. Okay, ବହୁତ ହେଲାଣି, ମୁଁ ବି ଏବେ ଯିବି ଶୋଇବା ପାଇଁ। ତ ମୁଁ ଦେଖିନଥିଲି, ସେଥିପାଇଁ ଦେଖେଇଲି କି ପ୍ରଭୁଙ୍କର ଆଉ ମୋ ମୁଣ୍ଡ ଉପରେ ହିଁ ଠାକୁର ଭଗବାନ ଅଛନ୍ତି। ଆମେ ମାନେ ମୁଁ ଶୋଉଛି, ଭଗବାନ। ଆଉ ମୁଁ ଯେତେବେଳେ ଡାକୁଛି ରାତିରେ, ମୋତେ ଡର ଲାଗେ, ମେ ବି କୁକୁର ଭୁକିଲେ କି କିଛି ବି ହେଲେ କି ରାତିରେ ନିଦ ଭାଙ୍ଗିଗଲେ, ତ ମୁଁ ଭଗବାନଙ୍କୁ ଡାକିଲେ ଟିକେ ରିଲାକ୍ସ ଫିଲ୍ ହେଉଛି। ଯାହା ମାନେ ଯାହା ବି ଥାଉ, ବଟ୍ ହାଲକା ଲାଗୁଛି, ଡର ବି କମ୍ ଲାଗୁଛି। ଆଣ୍ଡ ମୁଁ ସକାଳୁ ଉଠିଲେ ଗୋଟେ ମାନେ ଭିତରେ କିଛି ଗୋଟେ ମୋତେ ଲାଗେ କି କିଛି ଗୋଟେ ଇନ୍ସପାୟାର ମିଳୁଛି, କି ଜଣେ ମୋଟିଭେଟ୍ସ ଦେଉଛି। ତ this one and ମୋତେ ଖୁସି ଲାଗୁଛି କି ମାନେ ଏତେ ସୁନ୍ଦର ମୂର୍ତ୍ତି ମୋ ପାଖରେ ଅଛି। ଆଉ ମୁଁ ତାଙ୍କୁ thank you ଜଣାଇବାକୁ ଚାହିଁବି, ଯିଏ ମୋତେ ଏଇଟା ପ୍ରେଜେଣ୍ଟ କରିଛନ୍ତି। Thank you so much and thank you once again. Okay, ତ ଏସବୁ ଜିନିଷ ଜଣେଇବାର ଥିଲା। ତ ଦେଖା ହେବା ନେକ୍ସଟ ଡେରେ, ନେକ୍ସଟ ଭିଡ଼ିଓରେ। ମୋତେ ଟାଇମ୍ ହୁଏନି, କାହିଁକିନା ଏଠି ତାପରେ ଏଠି ପିଲାଙ୍କ ଇରାଦା କିଛି ଠିକ୍ ନାହିଁ। ତ କିଏ ବି ଭିଡ଼ିଓ କଲେ କି ମୋତେ ମାନେ କିଏ ଗୋଟେ ଦେଖୁଥିବ କି କିଏ ଗୋଟେ କ'ଣ କହୁଥିବ, ସେଇଟା ମୋତେ ବହୁତ ମାନେ ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ଭିଡ଼ିଓ କାହା ଆଗରେ କରିବାକୁ ପସନ୍ଦ କରେନି। ତ ଏକୁଟିଆ ଯଦି ପାଇଲି ଭିଡ଼ିଓ, ନହେଲେ ନାହିଁ। ଏବେ ମୋ ରୁମ୍ରେ ବି କେହି ନାହାନ୍ତି, ମୁଁ ଏକା, ତ ସେଥିପାଇଁ ଭିଡ଼ିଓ କରିଦେଲି। ଆଣ୍ଡ ଦେଖାହେବା ନେକ୍ସଟ ଭିଡ଼ିଓରେ। ଆଜି ଭିଡ଼ିଓରେ ଏତିକି। Bye bye, take care, good night.